Bargarh ଠାରୁ Sambalpur ଯିବା ରାସ୍ତାରେ Mahanadi ତଟରେ ଅବସ୍ଥିତ guhertikra ବ୍ରହ୍ମସ୍ଥଳ, ଯାହା ନାଁର ମଧ୍ୟ ଅର୍ଥ ଅଛି। ଗୁହିରା ମାନେ ଗୁପ୍ତ, ଗୁ ଆଉ ହି ମାନେ Hirakud, ହୀରାକୁଦରୁ ଟିକିରା, ଟିକରା ମାନେ ହେଉଛି ଯେଉଁଠି ଗଛପତ୍ର ନଥାଏ ତାକୁ ଟିକରା କୁହାଯାଏ। ସେଥିପାଇଁ ତା'ର ନାଁ ହେଇଛି ଗୁହିରା ଟିକରା। ତ ସେଠାରୁ ବହୁତ ଅଲୌକିକ ସ୍ଥାନର ଆବିର୍ଭାବ ହୋଇଛି ବୋଲି ସେଠାକାର ବ୍ରାହ୍ମଣ ଏବଂ ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି ବୋଲି ମୁଁ ଶୁଣିଛି। ମୁଁ ତ ସେ ଜାଗାକୁ ଯାଇନାହିଁ। ନାନୀ, ଭାଣିଜୀ, ପୁତୁରା ଯାଇଥିଲେ, ତ ସେଠାକାର video ମୋତେ ପଠାଇଥିଲେ। ମୁଁ ସେ ଭିଡ଼ିଓକୁ ଦେଖିଲା ପରେ ଆଉ ବେଶୀ ଜାଣିବା ପାଇଁ ମୋର ଇଚ୍ଛା ମାନେ ପ୍ରକାଶ କରିଥିଲି। ଆଉ ମୋତେ ଦେଖିକି ସେ video ମାଧ୍ୟମରେ ମୋତେ ଏତେ ନିଜକୁ ମାନେ ଭଗବାନଙ୍କ ପ୍ରତି ଇଚ୍ଛା ହେଇଥିଲା ଜାଣିବା ପାଇଁ ଯେ ମୁଁ ସେ ବିଷୟରେ ଆହୁରି ଜାଣିବା ପାଇଁ ଚେଷ୍ଟା କଲି ଏବଂ ଜାଣିବା ପାଇଁ ପାଇଲି ଯେ ସେଠି ଭଗବାନ କଳକି ଅବତାର ନେବେ ଆଉ ପାପୀମାନଙ୍କର ବିନାଶ କରିବେ ବୋଲି ବିଶ୍ୱାସ ଅଛି ମଧ୍ୟ। ସେଥିରେ ବୋଧେ ସେଠି ଗୋଟିଏ ଖଣ୍ଡାର ସୃଷ୍ଟି ମଧ୍ୟ ହେଉଛି ପଥର ଭିତରେ, ଯେଉଁଟାକି ଆକାର ତା'ର ଦିନକୁ ଦିନ ବଢ଼ିବାରେ ଲାଗିଛି। Mahanadi ଗର୍ଭରୁ ଗୋଟିଏ ଲତା ମଧ୍ୟ ଆସିଛି, ଯେଉଁଟାକି କଳ୍ପତରୁ ଲତା ବୋଲି କୁହାଯାଉଛି, ଯେଉଁଟାକି ଆମ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି ଯେ କଳ୍ପତରୁ ବୋଲିକି ଯେଉଁଟା ଜୀବନ ଦାନ କରେ ବୋଲି କୁହାଯାଏ। ତ କହିଲେ ବି ମାନେ ସେ ବିଷୟରେ ତ ମୁଁ ଯେହେତୁ ଜାଣିନି, ଯେତେ କହିଲେ ବି ତା'ର ମାନେ ବହୁତ କମ୍ ହେବ, କାହିଁକିନା ସେଠାରେ ଏତେ ସାରା ଅଲୌକିକ ଜିନିଷ ଅଛି ଯେଉଁଟା କହିବା କମ୍ ହେଇଯିବ। ତ ମୁଁ ମଧ୍ୟ ଭଲ ଭାବରେ ଜାଣିନି, ତ ସେଥିପାଇଁ କ'ଣ ପାଇଁ ପୁରା କହିବି? ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ନ ଯାଇଛି, ନିଜେ ନ ଜାଣିଛି ଭଲ ଭାବରେ, ସେ ସବୁ କହିପାରିବିନି। ଭଗବାନଙ୍କର କୃପା ହେବ ଯଦି ମୁଁ ନିଶ୍ଚୟ ସେ ଜାଗାକୁ ଯିବି ଆଉ ସେ ଦୈବିକ ଶକ୍ତିର ଅନୁଭବ ମଧ୍ୟ କରିବା ପାଇଁ ଚାହିଁବି। ଆପଣମାନେ ଯଦି କିଏ ଯାଇଥିବେ, ମୋତେ ନିଶ୍ଚୟ please ବତେଇବେ ଯେ ମୁଁ ଯଦି କିଛି ଭୁଲ କହିଛି, ମୋତେ ମାନେ ବତେଇବେ ଯେ ମୁଁ ଏ ବିଷୟରେ ଜାଣିନି ଆଉ କହିଛି ବୋଲିକି। ମୋତେ ତ ଦେଖି ବହୁତ ଇଚ୍ଛା ଲାଗିଲା। ସବୁ ଦେବାଦେବୀ ଅଛନ୍ତି, ଯେମିତି Shanidev ହଉ, Brahmadev ହଉ, ଆଉ ସେ ଅଛନ୍ତି Kamakhya ଦେବୀ, ଯେଉଁଟାକି ଆମର ଅତି ମାନେ ପ୍ରଚଳିତ ଦେବୀ, ଯେଉଁଟାକି Kamakhya ଦେବୀ ଅଛନ୍ତି। ଆଉ Dhabaleswari, ମାନେ ଧବଳ ରୂପରେ ମା Samaleswari ମଧ୍ୟ ଅଛନ୍ତି। ଅନେକ ଦେବାଦେବୀଙ୍କର ମାନେ ସେ ଜାଗାରେ ଅଛି। ଆଉ ମାତା ସତୀଙ୍କର ଯେଉଁ ଦେହ ଅଂଶଟା, ଯେଉଁଟାକି ସେଠି ଭଗବାନ Vishnu ଯେତେବେଳେ piece piece କରି କାଟି ଦେଇଥିଲେ, ସେ ଗୋଟେ piece ମଧ୍ୟ ସେଠି ପଡ଼ିଛି ବୋଲି କୁହାଯାଏ ମଧ୍ୟ। ମୁଁ ତ ସେଟା ଭିଡ଼ିଓରେ ବି ନାହିଁ, କିନ୍ତୁ ଶୁଣିଥିଲି। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟା ଦେଖିକି କିଛି ମାନେ ଅନୁଭବ ଆସିଥିବ। ଆପଣମାନେ ଥରେ ଯାଆନ୍ତୁ ଯଦି କିଏ ଜାଣିନାହାନ୍ତି। ମୁଁ ନିଶ୍ଚୟ ଯିବା ପାଇଁ ଭଗବାନଙ୍କର ଆଶା ରଖିଛି। ଯଦି ଭଗବାନ ମୋତେ ଚାହିଁବେ, ମୁଁ ନିଶ୍ଚୟ ସେ ଜାଗାକୁ ଯାଇପାରିବି। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି, କେତେ ସୁନ୍ଦର ଲାଗୁଛି ଜାଗା।